ଏ ସ୍ମୃତି ମୋର କବିତା, ସେକେଣ୍ଡ କବିତା, ଲେଖକ ଚିନ୍ମୟ ବିଶ୍ୱାଳ, ମୁଁ ନିଜେ ପଢ଼ୁଛି। ସ୍ମୃତି ଅସରନ୍ତି କେବେ ନ ସରନ୍ତି। ସ୍ମୃତି କେବେ ବରଗଛ ଓହଳ, ପୁଣି କେବେ ଆମ୍ବ ଗଛ ବଉଳ। ସ୍ମୃତି କେବେ ଡାକବାଲାର ଚିଠି ତ ପୁଣି କେବେ ଗାଁକୁ ବୁଲି ଆସୁଥିବା ଦନ୍ତା ହାତୀର ପିଠି। ସ୍ମୃତି କେବେ ମଶାଣିରେ ଜଳୁଥିବା ଜୁଇ ତ ପୁଣି କେବେ ବୁଢ଼ା ବରଗଛ ଛାଇ। ସ୍ମୃତି କେବେ ଅଦିନିଆ ମେଘ, ପୁଣି କେବେ କାଳବୈଶାଖୀ। ସ୍ମୃତି କେବେ 99ର ମହାବାତ୍ୟା ଝଡ଼, ପୁଣି କେବେ ନଡ଼ିଆ ଗଛରେ ଝୁଲୁଥିବା କାନ୍ଦି କାନ୍ଦି ପଇଡ଼। ସ୍ମୃତି କେବେ ଭଗ୍ନାଂଶ, ପୁଣି କେବେ ସରଳାର୍ଥ, ପୁଣି କେବେ ମାନସାଙ୍କ, ଲିଖିତାଙ୍କ, ସନ୍ଧି ବିଚ୍ଛେଦ। ସ୍ମୃତି କେବେ ଇତିହାସର ହରପ୍ପା ମହେଞ୍ଜୋଦାରୋ ସଭ୍ୟତା। ସ୍ମୃତି କେବେ ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧ। ସ୍ମୃତି କେବେ ସଂସ୍କୃତର କଠିନ ଶବ୍ଦ, ପୁଣି କେବେ ଭୂଗୋଳର ଅକ୍ଷାଂଶ ଦ୍ରାଘିମା। ସ୍ମୃତି କେବେ ତୁମ ପରି ଛୋଟ ପିଲାଟିଏ ତ ପୁଣି କେବେ ମୁକୁଟ ଭିକ୍ଷା। ସ୍ମୃତି କେବେ ରାମାୟଣର କାହାଣୀ ତ ପୁଣି କେବେ ମହାଭାରତର ଗାଥା। ସ୍ମୃତି କେବେ ବାହାଘର, ଅଣସୁଧିଆ, ଛୁତିକିଆ, ବ୍ରତଘର, ପୁଣି କେବେ ପଞ୍ଚୁଆତି, ଏକୋଇଶିଆ ଆଉ ଷଠି ଘର। ସ୍ମୃତି କେବେ ଚାଉଳ, ଡାଲି, ହଳଦୀ ନେଇ ଯାଉଥିବା ସ୍କୁଲର ପ୍ରଥମ ଦିନ, ପୁଣି କେବେ ପରୀକ୍ଷା ଫଳ ବାହାରିବା ପାଇଁ ହାତ ତିଆରି ଛାଲି ହସ୍ତକ୍ରମ ନେଇ ପରୀକ୍ଷା ଫଳ ଶୁଣିବା ସେଇ ଆତୁର ମନ। ସ୍ମୃତି କେବେ ଶଗଡ଼ ଗାଡ଼ି ତ ପୁଣି କେବେ ଗାଁ ନଈ ବଢ଼ି, ପୁଣି ଟ୍ରାକ୍ଟର ପଛରେ ଧାଉଁଥିବା ଗାଁ ଛୋଟ ପିଲାମାନେ। ସ୍ମୃତି କେବେ ରଜ, ଦୋଳ, ବଡ଼ ଓଷା, ପୁଣି କେବେ କୁମାର ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ମାଣବସା। ସ୍ମୃତି କେବେ ଗାଁ ମଶାଣିର କିଆବୁଦା, ପୁଣି କେବେ ଧାନ ଗଦା ଆଉ କୁଟା ଗଦା। ସ୍ମୃତି କେବେ ବୁଢ଼ା ବଳଦର ଆତ୍ମକାହାଣୀ, ପୁଣି କେବେ ନଈ ବଢ଼ିର ଦୃଶ୍ୟ, ଘର ପୋଡ଼ିର ଦୃଶ୍ୟ, ପୁଣି କେବେ ବର୍ଷା ଋତୁ, ଗ୍ରୀଷ୍ମ ଋତୁ, ଶୀତ ଋତୁ, ବସନ୍ତ ଋତୁ, ପୁଣି କେବେ ଶାରଦୀୟ ଦୁର୍ଗା ପୂଜାର ରଚନା। ସ୍ମୃତି କେବେ ଭଙ୍ଗା ସିଲଟ ତ ପୁଣି କେବେ ଡିବି ଆଉ ଲଣ୍ଠନ ଆଲୁଅରେ ପଢ଼ୁଥିବା ପାଠ। ସ୍ମୃତି କେବେ ସିଲଟ ଭାଙ୍ଗି, କଲମ ଭାଙ୍ଗି, କଲମ ହଜାଇ କେତେ ମାଡ଼ ଖାଇଛି, ପୁଣି କେବେ ରଫ୍ ଖାତାର ମଝି ଫର୍ଦ୍ଦ ଚିରି କାଗଜ ଡଙ୍ଗା କରି ଭସେଇ ଦେଇଛି ତ ପୁଣି କେବେ ରକେଟ୍ କରି ଉଡ଼େଇ ଦେଇଛି। ସ୍ମୃତି କେବେ ଖୁଦୁରୁକୁଣୀ ଓଷା, କାର୍ତ୍ତିକ ପୂର୍ଣ୍ଣିମାର ଡଙ୍ଗା ଭସା। ସ୍ମୃତି କେବେ 2ରୁ 25 କେ ପଣିକିଆ, ପୁଣି କେବେ ମିଶାଣ ଫେଡ଼ାଣ, ଗୁଣନ ହରଣ। ସ୍ମୃତି କେବେ ଭଗ୍ନାଂଶର ଭଗ୍ନ ଅଂଶ ଆଉ ହରଣରୁ ବଞ୍ଚି ଯାଉଥିବା ଭାଗଶେଷ। ସ୍ମୃତି କେବେ ତ୍ରିକୋଣମିତିର ଥିଟା ଆଉ କେବେ ପରିମିତିର ପରିଧି। ସ୍ମୃତି କେବେ ଧାନ କଟା ଛୁଟି, ପୁଣି କେବେ ବାଟି ଆଉ କ୍ରିକେଟ ଖେଳ। ସ୍ମୃତି ପୁଣି କେବେ ହଜି ଯାଇଥିବା କୁମାର ପୁନେଇ ଗୀତ, ପୁଣି କେବେ ବହୁ ଦୂରରୁ ଦେଖାଯାଉଥିବା ଆମ ଗାଁ ମନ୍ଦିର ନୀତ। ସ୍ମୃତି କେବେ ପୁଞ୍ଚି ଖେଳ ଆଉ ଗାଁ ପୋଖରୀ ସାରୁଆ ଦଳ। ସ୍ମୃତି କେବେ ଗାଁ ପୋଖରୀରେ ପହଁରା ଶିକ୍ଷା, ସିଙ୍ଗିବୁଡ଼ା ପହଁରା, ପୋଖରୀ ପାଣିକୁ ଦୁଇ ଭାଗ କରିଦେଉଥିବା ସମୟରେ ଗାଁ ଲୋକମାନଙ୍କର ଆକଟ। ସ୍ମୃତି କେବେ ବିଦ୍ୟାଳୟର ପ୍ରାର୍ଥନା ସାରି ପ୍ରଥମ କ୍ଲାସ୍, ପୁଣି କେବେ ଛୁଟି ସମୟରେ ସ୍କୁଲର ଟିନ୍ ଟିନ୍ ଘଣ୍ଟି। ସ୍ମୃତି କେବେ ମାଙ୍କଡ଼ ପଛରେ ଧାଉଁଥିବା ପିଲାଦିନ, ପୁଣି କେବେ ଆକାଶରେ ଲୁଚକାଳି ଖେଳୁଥିବା ପୁନେଇ ଜହ୍ନ। ସ୍ମୃତି କେବେ ଡାହୁକର ଡାକ, ବିଲୁଆର ହୁକେ ହୁ ଓ କୋଇଲିର କୁହୁ। ସ୍ମୃତି କେବେ ହଳଦୀ ବସନ୍ତ, ପୁଣି କେବେ ବଣି ଚଢ଼େଇର କିଚିରି ମିଚିରି ଶବ୍ଦ ଆଉ ସକାଳୁ ସକାଳୁ କାଉର କା କା। ସ୍ମୃତି ପୁଣି ସନ୍ଧ୍ୟା ସମୟରେ ନଦୀ ପଟୁ ବହି ଆସୁଥିବା ସୁଲୁସୁଲିଆ ବା। ସ୍ମୃତି କେବେ କୁହାମୁଣ୍ଡା କପିଳା, କେବେ ପୁଣି ମିଛୁଆ ରାଧୁଆ, ପୁଣି କେବେ ରେବତୀର କାହାଣୀ ତ ଆଉ ମାଗୁଣୀର ଶଗଡ଼। ସ୍ମୃତି କେବେ ନଖିନାନୀ ପୁଅ ମାଧିଆ ତ ପୁଣି କେବେ ଗାଁ ଶେଷ ମୁଣ୍ଡ କିଆବୁଦାରେ ଲୁଚି ରହିଥିବା ସେଇ ଛୋଟା ଗଧିଆ। ସ୍ମୃତି କେବେ ପଡ଼ିଶା ବାଡ଼ିର ବରକୋଳି, ତେନ୍ତୁଳି ଗଛ, ପୁଣି କେବେ ଖଟା କଞ୍ଚା ଆମ୍ବ ଖାଇ ମୁହଁରେ ଆମ୍ବ ନସା ଲଗାଇ ଦରଜ ହେଉଥିବା ସେଇ ଦାନ୍ତ। ସ୍ମୃତି କେବେ ସଞ୍ଜ ହଉ ଲଣ୍ଠନରେ ପାଠପଢ଼ା, ପୁଣି କେବେ ଭାଇ ଭଉଣୀଙ୍କର ଅଳି ଆଉ ଝଗଡ଼ା। ସ୍ମୃତି କେବେ ସନ୍ଧ୍ୟାରେ ଫୁଟୁଥିବା ନୀଳ କଇଁ, ଆଉ କେବେ ବହି ଯାଉଥିବା ସେଇ ଅଳସୀ ନଈ। ସ୍ମୃତି ଅସରନ୍ତି, କେବେ ନ ସରନ୍ତି। ସ୍ମୃତି କେବେ, ଏଇ କବିତାକୁ ଆପଣମାନେ ଶୁଣନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଧନ୍ୟବାଦ ସମସ୍ତଙ୍କୁ।